ଫେସବୁକ୍ ବ୍ୟବହାର କରୁଥିଲେ ସାବଧାନ, ନାଇଜେରିଆନଙ୍କ ପାଲରେ ପଡ଼ିଲେ ଲୁଟି ନେବେ ସର୍ବସ୍ୱ। ଫେକ୍ ଆଇଡି କରି ୟୁଜର୍ସକୁ ବୁଲାଇବେ ଭୁଆଁ। ସ୍ୱାମୀ ଠିକ୍ କରିବେ ଗ୍ରାହକ, ପତ୍ନୀ ସାଜିବେ କଷ୍ଟମ ଅଫିସର। ଲୋକଙ୍କୁ ଲୁଟିବା ପାଇଁ ସରଳ ପନ୍ଥା ଆପଣେଇଛନ୍ତି ନାଇଜେରିଆନ ବ୍ୟକ୍ତି। ପ୍ରଥମେ ଫେସବୁକ୍ରୁ ସେଣ୍ଡ କରିବେ ଫ୍ରେଣ୍ଡ ରିକ୍ୱେଷ୍ଟ, ପରେ ଲୁଟିବା ପାଇଁ ଆରମ୍ଭ କରିଦେବେ ଷଡ଼ଯନ୍ତ୍ର। ଗତ 11 ତାରିଖ ସାମସନ୍ ଏଲିନା ନାମକ ଜଣେ ନାଇଜେରିଆନ ଗିରଫ ହେବା ପରେ ସାମ୍ନାକୁ ଆସିଛି ଆଉ ଦୁଇଟି ନାଁ। ଜଣେ ହେଲେ ନାଇଜେରିଆନ ନିମାମି ମେଲୁଏନ୍ କେଲଭିନ୍ ଏବଂ ତାଙ୍କ ପତ୍ନୀ ଟି ସୁଚିମ୍ ତିଖିରି। ପତ୍ନୀ ନାଗାଲାଣ୍ଡର ହୋଇଥିବା ବେଳେ ସ୍ୱାମୀ ନାଇଜେରିଆନ। ନିଜକୁ ଆମେରିକୀୟ କହି ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ ସୋସିଆଲ ମିଡିଆ ମାଧ୍ୟମରେ ସମ୍ପର୍କ ସ୍ଥାପନ କରୁଥିଲେ। ଆଉ ସମ୍ପର୍କ ନିବିଡ଼ ହେବା ପରେ ଆମେରିକାରୁ ଗିଫ୍ଟ ଯାଉଛି କହି ଟଙ୍କା ମାଗୁଥିଲେ। ଏମିତି ଢଙ୍ଗରେ ଲୁଟି ଚାଲିଥିଲେ ଉଭୟ ସ୍ୱାମୀ ସ୍ତ୍ରୀ ଦୁଇ ଜଣ। କେବଳ ଏଇ ତିନି ଜଣ ନୁହନ୍ତି, ଏକ ବଡ଼ ର୍ୟାକେଟ୍ କାମ କରୁଥିବା ପୋଲିସ ସନ୍ଦେହ କରୁଛି। ଅଭିଯୁକ୍ତଙ୍କ ସନ୍ଧାନ ମିଳିବା ମାତ୍ରେ ସେମାନଙ୍କୁ ଗିରଫ କରାଯିବ। ଏନେଇ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ବାଲେଶ୍ୱର ସିବିଆଇ ପୋଲିସ।
ଏମିକା ଆଲିକା ଯେଉଁ ନାଇଜେରିଆନ, ସେ ପ୍ରଥମ ବନ୍ଧୁତା ଏ ଯେଉଁ ଫେସବୁକ୍ ଏବଂ ହ୍ୱାଟ୍ସଅପ୍ ଏ ଜରିଆରେ ବନ୍ଧୁତା ସ୍ଥାପନ କରି ହନି ଟ୍ରାପ୍ କରିଥିଲେ ଏବଂ ବିଭିନ୍ନ ସମୟ ଏବଂ ବିଭିନ୍ନ ସମୟରେ ସେ ବ୍ୟକ୍ତିଙ୍କ ଠାରୁ ପାଖାପାଖି 30 ଲକ୍ଷ ଟଙ୍କା ଠକେଇ କରିଥିଲେ।
ଏହି ର୍ୟାକେଟ୍ ସହ ଆଉ କେଉଁ କେଉଁମାନଙ୍କର ଲିଙ୍କ ଅଛି ତାହାର ଖୋଲତାଡ଼ କରୁଛି ପୋଲିସ। ଏସବୁ ଭିତରେ ଏକ ଦୃଶ୍ୟ ସମସ୍ତଙ୍କୁ ବିଚଳିତ କରିଛି। ଅଭିଯୁକ୍ତ ଦମ୍ପତିଙ୍କ କୋଳରେ କୁନି ପିଲାଟି। ମା ବାପାଙ୍କ ଭୁଲ ପାଇଁ କୁନି ପିଲାଟି ମଧ୍ୟ ଜେଲ୍ ଦଣ୍ଡ ଭୋଗିବ। ବାଲେଶ୍ୱରରୁ ରଶ୍ମି ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।